ନମସ୍କାର, welcome to Jolly Tutorial. ଆଜି ଆମେ କ'ଣ ନା ଦଶମ ଶ୍ରେଣୀର ଯୋଉ ପଞ୍ଚମ ଅଧ୍ୟାୟ, ଏସସିପିର ପଞ୍ଚମ ଅଧ୍ୟାୟ ଯୋଉ ପିରିୟଡିକ ଟେବୁଲ, ତା ବିଷୟରେ ଆଜି ଅଧ୍ୟୟନ କରିବା। ମୁଁ ପୂର୍ବରୁ ପଢିଥିଲି କ'ଣ ନା ଡୋବେରାଇନରଙ୍କ ଟ୍ରାଏଡ, ଆଉ ପଢିଥିଲି ଅଷ୍ଟକ ନିୟମ, ଆଉ ଅଷ୍ଟକ ନିୟମରେ ଆମେ ପଢିଥିଲେ ସାରେ ପାଧାନିସା ହେଲା। ତାପରେ ପଢିଥିଲି କ'ଣ ନା ମେଣ୍ଡେଲିଭଙ୍କ ଯୋଉ ପର୍ଯ୍ୟାୟ ସାରଣୀ, ସିଏ କ'ଣ କରିଥିଲେ? ବେସିକାଲି ଯୋଉ ଆମର ପାରମାଣବିକ ବସ୍ତୁତ୍ୱକୁ ସିଏ ବେଶୀ ଧ୍ୟାନ ଦେଇଥିଲେ। ଏଇ ଯୋଉ ଆଜି ଆମେ ପଢିବା କ'ଣ ନା ଆଜି ଯୋଉ ପଢିବା ଆମେ ମଡର୍ନ ପିରିୟଡିକ ଟେବୁଲ ବିଷୟରେ ଅଧ୍ୟୟନ କରିବା। ଦେଖ, ଏଇ ମଡର୍ନ ପିରିୟଡିକ ଟେବୁଲ ବିଷୟରେ ପ୍ରଥମେ କ'ଣ କହିଥିଲେ ନା ହେନରୀ ମୋସଲି ନାମକ ଜଣେ ବୈଜ୍ଞାନିକ, ସିଏ କ'ଣ ନା 1913 ମସିହାରେ କ'ଣ କରିଥିଲେ ନା ସେ ଦର୍ଶାଇଥିଲେ ଯେ ପାରମାଣବିକ ବସ୍ତୁକୁ ଆମେ ଅଧିକ ପ୍ରାଧାନ୍ୟ ନ ଦେଇକିନା ଆମେ କ'ଣ କରିବା ନା ପରମାଣୁ କ୍ରମାଙ୍କକୁ ଅଧିକ ପ୍ରାଥମିକତା ଦେଇକିନା ସେ ଏଇ ପିରିୟଡିକ ଟେବୁଲକୁ ତିଆରି କରିଥିଲେ। ତ ଏଇ ପିରିୟଡିକ ଟେବୁଲରେ କ'ଣ ହଉଛି ନା ସିଏ କ'ଣ ନା ପରମାଣୁ କ୍ରମାଙ୍କକୁ ନେଇକି ହିଁ ତାଙ୍କର ଯୋଉ ମୌଳିକ ଗୁଡ଼ିକୁ ସଜାଇଛନ୍ତି। ଦେଖ, ପ୍ରଥମ ଦେଇଛି ସେଇଭଳିଆ କ'ଣ ହାଇଡ୍ରୋଜେନ, ହିଲିୟମ, ଲିଥିୟମ, ବେରିଲିୟମ। ଏଇଟା ଯୋଉ ଆମେ ଜାଣିଥିଲେ ହାଇ ଲିଭେ ବକାନା ଫ୍ଲୋନିସମିଆ ଆସିଫସ୍ କ୍ଲୋଆ ପକିଆ, ଯୋଉ ପୂର୍ବ ଏପିସୋଡରେ ପଢିଛନ୍ତି, ମାନେ ଜାଣିଛନ୍ତି, ସେ ଯିଏ ଦେଖିନ ପୂର୍ବ ଏପିସୋଡ ଦେଖିଦେବେ ହେଲା। ନେକ୍ସଟ ଆସ ଆମେ ଆଜି ପଢିବା ନା ଆଜିକାର ଯୋଉ ଚାପ୍ଟର ଅଛି କ'ଣ ନା ମଡର୍ନ ପିରିୟଡିକ ଟେବୁଲ, ଆଧୁନିକ ପର୍ଯ୍ୟାୟ ସାରଣୀ ତିଆରି କଲେ। ସିଏ କ'ଣ କଲେ ନା ଏଇଠି କ'ଣ କଲେ ନା 18ଟି ଗ୍ରୁପ ହେଲା, କଲମ ଯୋଉଟା 18ଟି ଗ୍ରୁପ ଆଉ 7ଟି ପର୍ଯ୍ୟାୟ ଦେଇଛନ୍ତି ଏଇ ତାଙ୍କର ମଡର୍ନ ପିରିୟଡିକ ଟେବୁଲରେ। ପର୍ଯ୍ୟାୟ ମାନେ ଧାଡି ଯୋଉଟା ହେଲା। ପିରିୟଡିକ ଟେବୁଲରେ ବୁଝିବା ଆଗରୁ ଦେଖ, ଆମେ କିଛି ଜିନିଷ ଜାଣିବା ଆଜି। ଆସ। ହଁ, କ'ଣ ହଉଛି ଏଇ ଯୋଉ ଗ୍ରୁପ ନମ୍ବର 16ରେ କ'ଣ କହିଛି ଦେଖ, ଅକ୍ସିଜେନ ଆଉ ସଲଫରର ବାହ୍ୟତମ କକ୍ଷ କ'ଣ ହଉଛି ନା ସବୁ ସମାନ ରହୁଛି। ମାନେ ଉପରୁ ତଳକୁ ଯଦି ଆମେ ଆସୁଛନ୍ତି, ତାର ଯୋଉ ଗୋଟେ ଗ୍ରୁପରେ କ'ଣ ହଉଛି ନା ବାହ୍ୟତମ କକ୍ଷ ଗୁଡା ସମାନ ହଉଛି। ଦେଖ କେମିତି ସମାନ ହଉଛି। ଯଦି ମୁଁ 16 ନମ୍ବର ଗ୍ରୁପଟା ନେଲି, ଏଇଟା ହେଲା 16 ନମ୍ବର ଗ୍ରୁପଟା। ଦେଖ, 16 ନମ୍ବର ଗ୍ରୁପରେ କ'ଣ ହଉଛି ନା ଅକ୍ସିଜେନ ଆମେ ଜାଣିଛନ୍ତି କେତେ? 8 ପରମାଣୁ କ୍ରମାଙ୍କ, ଆଉ ସଲଫର ପରମାଣୁ କ୍ରମାଙ୍କ କେତେ ନା 16 ବୋଲି ଆମେ ଜାଣିଛନ୍ତି। ଏଇ ଦେଖ 16, ଏଇଟା ଦେଖ 2, ତାପରେ ଆଉ 6 ରହିଲା। ତାର ବାହ୍ୟତମ କକ୍ଷରେ କେତେ ରହିଲା ନା 6 ରହିଲା। ସେଇଭଳିଆ ତାର 2, ତାପରେ 8, ତାପରେ 6। ଏଥିରେ ବାହ୍ୟତମ କକ୍ଷରେ କେତେ ରହିଲା ନା 6। ଆମେ ଏଇଠି କଣ ଜାଣିଲେ ନା ଯୋଉ ଏଇ ବାହ୍ୟତମ ଇଲେକ୍ଟ୍ରନ ଗୁଡ଼ିକ କଣ ହଉଛି ନା ଗ୍ରୁପରେ ଉପର ତଳକୁ ଆସିଲା ବେଳେ କଣ ହଉଛି ନା ସମାନ ହଉଛି ହେଲା। ମାନେ ଗୋଟେ ଗ୍ରୁପରେ, ଏଇ ଗ୍ରୁପରେ ବି ସେଇଟା ସମାନ ହବ, ଏଇ ଗ୍ରୁପରେ ବି ସେଇଟା, ଏଇ ସବୁ ବାହ୍ୟତମ କକ୍ଷର ଇଲେକ୍ଟ୍ରନ ସଂଖ୍ୟା ସମାନ ହଉଛି। ଯଦି ଆମେ ବାମରୁ ଡାହାଣ ଆଡକୁ ଯିବା କଣ ହବ ନା ବାମରୁ ଡାହାଣ ଆଡକୁ ଯଦି ଯିବା, ଗୋଟେ ମୁଁ ନେଲି କଣ ଗୋଟେ ପର୍ଯ୍ୟାୟ ନେଲି sodium, magnesium, aluminium, silicon, phosphorus, sulphur, chlorine, argon. ଦେଖ ଏଇଠି କଣ ହବ ବା ଏଇ ଯୋଉ lithium, beryllium, boron, carbon, nitrogen, oxygen, chlorine, neon ଯୋଉ ନେବି, ସେ କଣ ହବ ଦେଖ, ଗୋଟେ ଗୋଟେ ଏକକ ବଢୁଛି। ଦେଖ, କାର୍ବନ ଆମେ ଜାଣିଛନ୍ତି କେତେ? 6, 6 ପରମାଣୁ କ୍ରମାଙ୍କ ନା ନାଇଁ? ଏଠି କଣ ନା ହେନରୀ ମୋସଲି ପାରମାଣବିକ ବସ୍ତୁକୁ ସମ୍ପୂର୍ଣ୍ଣ ବାଦ କରିଦେଇକି ସେ ପରମାଣୁ କ୍ରମାଙ୍କକୁ ପ୍ରାଧାନ୍ୟ ଦେଇଛନ୍ତି ହେଲା। ତେଣୁକରି କଣ ହେଲା ନା କାର୍ବନର 6, ନାଇଟ୍ରୋଜେନ 7, ଅକ୍ସିଜେନର 8 ଆମେ ଜାଣିଛନ୍ତି, କ୍ଲୋରିନ 9 ଏଇବା ଜାଣିଛନ୍ତି। ତେଣୁ ଏକ ଏକକ ଲେଖା ତାଙ୍କର କଣ ହଉଛି? ଇଲେକ୍ଟ୍ରନ ସଂଖ୍ୟା ବୃଦ୍ଧି ପାଉଛି। ଆସ, ଏଇ ଯୋଉ ପଢିବା ଆଗରୁ ଆମେ ଆଧୁନିକ ପର୍ଯ୍ୟାୟ ସମୟ ମୌଳିକ ଗୁଡ଼ିକର କ୍ରମିକ ପରିବର୍ତ୍ତନ, କଣ କଣ ପରିବର୍ତ୍ତନ ହଉଛି, ଏଇଟା ଗୋଟେ 3 ନମ୍ବରିଆ କ୍ୱେଶ୍ଚନ, ସର୍ଟ କ୍ୱେଶ୍ଚନ ପଡେ, ମାନେ 3 ନମ୍ବରିଆ କ୍ୱେଶ୍ଚନ ପଡେ, ତା ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖ, ଆମେ ଜାଣିପାରିଲେ ତାହେଲେ କେତେ 18ଟି ଗ୍ରୁପ ଆଉ 7ଟି ପର୍ଯ୍ୟାୟ ଅଛି। ସେଟା ମନେ ରଖିଥିବ ଯୋଉ ହେନରୀ ମୋସଲି ବାହାର କରିଛନ୍ତି ହେଲା। ଆସ ପଢିବା ଆମେ ତାର ଯୋଉ କ୍ରମିକ। ପ୍ରଥମ ପଢିବା କଣ ନା ଯୋଜ୍ୟତା ପଢିବା। କଣ ପଢିବା ପ୍ରଥମେ? ଯୋଜ୍ୟତା। ଯୋଜ୍ୟତା କଣ କହିବା ନା ବାହ୍ୟତମ କକ୍ଷରେ ଯୋଉ ଗୋଟିଏ ମୌଳିକର ଯୋଜ୍ୟତା ବାହ୍ୟତମ କକ୍ଷରେ ଥିବା ସଂଯୋଗକ ଇଲେକ୍ଟ୍ରନକୁ କଣ କହନ୍ତି ନା ଯୋଜ୍ୟତା କୁହନ୍ତି। ଯୋଜ୍ୟତା ଦେଖ, ମୁଁ ଗୋଟେ ସେଭଳିଆ ନେଲି କଣ ହାଇଡ୍ରୋଜେନ, ହିଲିୟମ, ଲିଥିୟମ ଟାକୁ ନେଲି। କଣ ହେଲା? ଲିଥିୟମ। ଲିଥିୟମଟା କଣ ଜାଣିଛନ୍ତି? 3 ରେ 2 ତାପରେ 1, କାରଣ KLMN ସୂତ୍ର ଆମେ ଏଇଟା ଯୋଉ କକ୍ଷ ଆମେ ନବମ ଶ୍ରେଣୀ ପଢିଛନ୍ତି ହେଲା ନାହିଁ? ତେଣୁକରି କଣ ହଉଛି ନା ଏଇଟା ଯୋଉ ଏକଟା, ଏଇଟା କଣ କରିବ ତାର ଯୋଜ୍ୟତା ବୋଲି କହିବା ହେଲା। ସେଟା କଣ ନା ସଂଯୋଗ ଇଲେକ୍ଟ୍ରନ ସଂଖ୍ୟା ଦ୍ୱାରା ସୂଚନା କରାଯାଏ କୋଉଟାକୁ? ଯୋଜ୍ୟତାଟାକୁ। ତେଣୁ ଏକ ହେଲା ତାର କଣ ଯୋଜ୍ୟତା ବୋଲି କହିବା। ଦେଖ, ଏଇ ଯୋଜ୍ୟତା ବୁଝିପାରିଲେ ନା ଏକ, ଏଇଟାକୁ ହେଲା ଯୋଜ୍ୟତା କହନ୍ତି। ତାର ପରମାଣୁ କ୍ରମାଙ୍କ ବିଷୟରେ ଜାଣିବା। କଣ ପଢିବା ନା ପରମାଣୁ କ୍ରମାଙ୍କ, ପରମାଣୁ ନା ପରମାଣୁ ଆକାର। କଣ ପରମାଣୁ ଆକାର? ପରମାଣୁ ଆକାର ବିଷୟରେ ପଢିବା ଆଗରୁ ଦେଖ ପରମାଣୁ ଆକାର କଣ ହଉଛି। ଏଠି ଦେଖ ପରମାଣୁ ଆକାର କଣ ହୁଏ, ତାଙ୍କର ଯୋଉ ଆକାର, ଯେମିତି ଆମେ ଚାଉଳ ଡାଲି ଯାହା ବି ଆଣନ୍ତି, ଆମେ କଣ କହନ୍ତି ଲିଟରରେ ଆଣନ୍ତି କି କେଜିରେ ଆଣନ୍ତି? ସେଇଭଳିଆ କଣ ହେଲା ଏଇ ଯୋଉ ପରମାଣୁ ଆକାରଟାକୁ, ତାର ଯୋଉ ପରମାଣୁ ଆକାର କାହା କହିବା? ଯାହାର ବ୍ୟାସାର୍ଦ୍ଧ ଯେତେ ଅଧିକ ତାର ପରମାଣୁ ଆକାର ସେତେ ବଡ, ଯାହାର ବ୍ୟାସାର୍ଦ୍ଧ କମ ତାର ହେଲା ପରମାଣୁ କ୍ରମାଙ୍କ ମାନେ ଆକାରଟା ଛୋଟ। ଆମେ ଏଟା ବୃତ୍ତରେ ବି ପଢିଛନ୍ତି ହେଲା, ଏଇ ଯୋଉ ଆମର ପରିମିତି ପ୍ରଥମ ଅଧ୍ୟାୟରେ ହେଲା। ତେଣୁକରି ଦେଖ, ଏଇଠି କହୁଛି ନା କଣ? ପରମାଣୁ ଆକାର। ପରମାଣୁ ଆକାର କୋଉଥିରେ ମପାଯାଏ? ଏଇଟା ଯେମିତି ମୁଁ କହିଲି, ଡାଲି ଚାଉଳ କଣ କେଜିରେ ମପାଯାଏ, ତେଲ ଆଉ ଯାହା ବି କିରୋସିନ ଫିରୋସିନ ତେଲ ଗୁଡାକ ଲିକ୍ୱିଡ ଜିନିଷ କଣ ଲିଟରରେ ମପାଯାଏ। ଏଇଟା ସେଟା ପିକୋମିଟରରେ ମପାଯାଏ। କଣ? ପିକୋମିଟର ହେଲା। 1 ପିକୋମିଟର ସେ ସମାନ କେତେ ନା 1 ପିକୋମିଟର ହେଲା 10 to the power minus 12 meter। ଏଇଟା ଗୋଟେ ପରୀକ୍ଷାରେ ବି ଆସେ। ଦେଖ, ଏଇଭଳିଆ କଣ ହେଇଛି ନା ହାଇଡ୍ରୋଜେନର ବ୍ୟାସାର୍ଦ୍ଧ କେତେ ହଉଛି ନା ହାଇଡ୍ରୋଜେନର ବ୍ୟାସାର୍ଦ୍ଧ ହଉଛି 37 ପିକୋମିଟର, 37 ପିକୋମିଟର। ସେଇଭଳିଆ ଆମକୁ ଦେଇଛି ଲିଥିୟମର 152, ବେରିୟମ 111, ବୋରନର 88, କାର୍ବନର 77, ନାଇଟ୍ରୋଜେନର 74, ଅକ୍ସିଜେନର 66। ଏଇଭଳିଆ ଯୋଉ ଏଇଟା ହେଲା କଣ ତାଙ୍କର ବ୍ୟାସାର୍ଦ୍ଧ ଗୁଡ଼ିକ ଦେଇଛି। ଏଇଠି ଆମେ ମନେ ରଖିବା। ଦେଖ, ଆମେ ଏଇ ଯୋଉ ଟେବୁଲରେ ଯୋଉ ଆମର ନୂତନ ଯୋଉ ପର୍ଯ୍ୟାୟ ମାନେ ଆଧୁନିକ ପର୍ଯ୍ୟାୟ ସାରଣୀ କଣ ହେଇଛି ଦେଖ, ଏଇଠି ବାମରୁ ଡାହାଣକୁ ଯେତେବେଳେ ଯିବା କଣ ହବ ନା ପରମାଣୁର ଆକାରଟା କଣ ହବ? କମିବ। କଣ ହବ? ଏଇଟା ମନେ ରଖିବା ଦରକାର। ତ ମୁଁ ଯେମିତି ଯୋଜ୍ୟତା ପଢେଇଲି, ଯୋଜ୍ୟତା ହେଲା, ଏଇଠି କଣ ହବ ନା ଆମର ବାମରୁ ଡାହାଣକୁ ଗଲାବେଳକୁ କଣ ହବ ନା ଆମର ଯୋଉ ପରମାଣୁର ଆକାରଟା, ବୁଝିପାରୁଛ, ଆକାରଟା କଣ ହବ? କମିବ। କିନ୍ତୁ ଉପର ତଳକୁ ଆସିଲା ବେଳକୁ କଣ ହବ ନା ବଢିବ। ଏଇଟା ମନେ ରଖିବା ଦରକାର। ତାହେଲେ ବୁଝିପାରିଲ? ନେକ୍ସଟ ପଢିବା ଆମେ କଣ ନା ଆଉ ଗୋଟେ ଧାତବ ଗୁଣ ଓ ଅଧାତବ ଗୁଣ। ଦେଖ, ଆଉ ଗୋଟେ ଆସିଲା କଣ ନା ଧାତବ ଗୁଣ ଆଉ ଅଧାତବ ଗୁଣ। ଦେଖ, ଧାତବ ଗୁଣ, ଧାତବ ଓ ଅଧାତବ ଗୁଣ। ଦେଖ, ଏଇଠି କଣ ହଉଛି? ଧାତବ ଗୁଣ ଅଧାତବ ଗୁଣ ମଧ୍ୟରେ କଣ ହଉଛି ଦେଖ, ବାମ ପାର୍ଶ୍ୱରେ ସୋଡିୟମ, ମାଗ୍ନେସିୟମ, ଏଟା ଧାତୁ ନା ନାଇଁ? ଧାତୁ ନା ନାଇଁ? ଧାତୁ। ସେଇଭଳିଆ କଣ ହଉଛି, ଏଇ ଯୋଉ ସଲଫର, କ୍ଲୋରିନ ଗୁଡ଼ିକ କଣ ହଉଛି? ଅଧାତୁ। ଦେଖ, ଏଇଠୁ ଆମେ ଜାଣିବା ଦରକାର କଣ ନା ବାମରୁ ଡାହାଣକୁ ଯେତେବେଳେ ଯାଉଛନ୍ତି କଣ ହଉଛି ନା ଧାତୁ ଗୁଡ଼ିକ କମି କମି, ଧାତୁ ଗୁଣଟା ଧୀରେ ଧୀରେ କମି କମି ଯାଉଛି। କିନ୍ତୁ ଉପରୁ ତଳକୁ ଯେତେବେଳେ ଯିବା ଆମେ କଣ ହବ ନା ଉପରୁ ତଳକୁ ଯେତେବେଳେ ଯିବା ଆମେ କଣ ହବ ନା ଧାତୁ ଗୁଡ଼ିକର ଗୁଣ ବଢି ବଢି ଯିବ। ହେଲା, ତାହେଲେ ବୁଝିପାରିଲ ନା ବାମରୁ ଡାହାଣକୁ ଗଲା କଣ ହଉଛି? ଧାତୁ ଗୁଡ଼ିକର ଧାତବ ଗୁଣ କମି କମି ଯାଉଛି। ଆଉ ସେଇଭଳିଆ ତାହେଲେ ଉପରୁ ତଳକୁ ଆସିଲା ବେଳକୁ କଣ ହଉଛି ନା ଧାତବ ଗୁଣଟା ବଢି ବଢି ଯାଉଛି। ଆଉ ଏଇଠି ଗୋଟେ ମଜାରେ ଜାଣିବା ଦରକାର, ମଝିରେ କିଛି ଯୋଉ ସିଲିକନ, ଆର୍ସେନିକ ଏଇଭଳିଆ କିଛି ଅଛନ୍ତି, ଯୋଉ ଏମିତି ଅଙ୍କା ବଙ୍କା ଦେଇକି ଦେଇଥାଏ ଆମର ଯୋଉ ପିରିୟଡିକ ଟେବୁଲରେ ଦେଖ ଦେଇଥାଏ, ସେଇଠି କଣ ହବ ନା ଦେଖ, ସେକୁ ଉପଧାତୁ ବୋଲି କହନ୍ତି। ମାନେ ସେ କଣ ହଉଛି, କିଛି ଧାତୁର ଗୁଣ ଆଉ କିଛି ଅଧାତୁର ଗୁଣ ଯୋଉ ପ୍ରଦର୍ଶନ କରନ୍ତି ତାଙ୍କୁ ଉପଧାତୁ ବୋଲି କୁହନ୍ତି। ଆମେ ଅଷ୍ଟମ ଶ୍ରେଣୀରେ ପଢିଛନ୍ତି। ସେଇ ଯୋଉ ଆର୍ସେନିକ, ତାପରେ ହେଲା ସିଲିକନ, ଟେଲୁରିୟମ, ଏଇଗୁଡା ସବୁ କଣ, ଜର୍ମାନିୟମ, ଏଗୁଡା ସବୁ କଣ ହେଲା ନା ଅଧାତୁ, ଏଇ ଅଧାତୁ ବୋଲି କହନ୍ତି। ଏମାନେ କଣ ଉଭୟ ଦୁଇ ଜଣଙ୍କର କଣ କହନ୍ତି, ଧାତୁ ଅଧାତୁର କଣ ଗୁଣ ପ୍ରଦର୍ଶନ କରିଥାନ୍ତି, ତାଙ୍କୁ ଉପଧାତୁ ବୋଲି ଆମେ କହନ୍ତି। ନେକ୍ସଟ ପଢିବା କଣ ନା ଆମର ଚାର୍ଜ। ଏଇଟା ଗୋଟେ ଜାଣିବା ନ୍ୟୁକ୍ଲିୟର ଚାର୍ଜ। କଣ? ନ୍ୟୁକ୍ଲିୟର ଚାର୍ଜ। ଏଇଠି ଦେଖ, ନ୍ୟୁକ୍ଲିୟର ଚାର୍ଜ ଯଦି ଆମେ ବାମରୁ ଡାହାଣକୁ ଯିବା, ଏଇଟା ବି ପରୀକ୍ଷାରେ ଦେଖ, ସେଇ ଯୋଉ ଗୁଣ ଗୁଡାକ ମୁଁ କହୁଛି ହେଲା। ଆମେ ଜାଣିଲେ ପ୍ରଥମେ କଣ ନା ଯୋଜ୍ୟତା ପଢିଲେ, ତାପରେ ଆକାର ପଢିଲେ, ତାପରେ ପଢିଲେ ଧାତବ ଗୁଣ, ଅଧାତବ ଗୁଣ, ଆଉ ଗୋଟେ ଏଇଟା ହେଲା ଟିକେ ଚାର୍ଜ। ଦେଖ, ଏଇ ନ୍ୟୁକ୍ଲିୟର ଚାର୍ଜ କଣ ହଉଛି ନା ଆମେ ଯଦି ବାମରୁ ଡାହାଣକୁ ଯିବା କଣ ହବ? ଏଇ ନ୍ୟୁକ୍ଲିୟର ଚାର୍ଜ ବାମରୁ ଡାହାଣକୁ ଗଲେ କଣ ହବ ନା ବଢି ବଢି ଚାଲିବ। କଣ ହବ? ବଢି ବଢି ଚାଲିବ। କିନ୍ତୁ ଉପରୁ ତଳକୁ ଗଲେ କଣ ହବ ନା କମି କମି ଚାଲିବ। ଏଇଠି ଦେଖ ପିଲାମାନେ, ଆମର ଏଇଠି ଏଇ ବିଷୟଟି ସରିଯାଇଛି ହେଲା। ଆଜି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କର। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କର, ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦେଲେ କଣ ହବ ନା ନୂତନ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ କରିବି ଆଉ ତୁମ ପାଖକୁ ନୋଟିଫିକେସନ ପଳେଇବ। ନମସ୍କାର।